ମିଷ୍ଟର ନଟୁ। ପିଲାଦିନ ବହୁତ ଭଲ ଥିଲା, କିଛି ଟେନସନ୍ ନଥିଲା। ଦେଶର ଅର୍ଥନୀତି ବିଗିଡ଼ିଗଲା କି ପିଆଜ ରେଟ୍ ବଢ଼ିଗଲା କି ସଲମାନ ଖାନକୁ ଧୋକା ଦେଇ ଐଶ୍ୱର୍ଯ୍ୟା ରାୟ ଅଭିଷେକକୁ ବାହା ହେଇଗଲା, ଆମର କିଛି ଯାଏ ଆସେ ନଥିଲା। ଆମର କେବଳ ଖା ପିଇ ଆଉ ନଙ୍ଗଳା ହେଇକି ବିନ୍ଦାସ ବୁଲୁଥା। ଆଉ ଯଦି କିଛି ଦରକାର ପଡ଼ିଲା ତେବେ କାନ୍ଦି କାନ୍ଦି ଭୂଇଁରେ ପଡ଼ିଗଲେ ମିଳିଯାଉଥିଲା। ତାପରେ ଯାଉ ଯାଉ ପୋଲିଓ ଖାଇବା ବନ୍ଦ ହେଲା। ପିଲାମାନଙ୍କର ସବୁଠୁ ବଡ଼ ଟେନସନ୍ ଆରମ୍ଭ ହେଲା ପାଠପଢ଼ା। ପାଠପଢ଼ା ସହିତ ବାପା ମାଆଙ୍କ ଆକଟ ଆରମ୍ଭ ହେଲା। ଏଥର ଗେଲ ଆଦର ଟିକେ କମିବାକୁ ଲାଗିଲା, ମାଡ଼ ଟିକେ ବଢ଼ିବାକୁ ଲାଗିଲା। ଏଥର ଆମର କାମ ହେଲା ଖାଇବ, ପିଇବା ଆଉ ପାଠ ପଢ଼ିବା। ତୁ ଘର ଲୋକଙ୍କୁ ଯାହା ବି କହ, ଆଗ କହିବେ ପାଠ ପଢ଼ିସା ତାପରେ। ବୋଉ ଖେଳିବାକୁ ଯିବି, ବୋଉ କହିବ ନାଇଁ, ଆଗ ପାଠ ପଢ଼ିସା ତାପରେ ଯିବୁ। ବୋଉ ବୁଲିବାକୁ ଯିବି, ନାଇଁ, ଆଗ ପାଠ ପଢ଼ିସା ତାପରେ ଯିବୁ। ବୋଉ ଖାଇବାକୁ ଦେ, ନାଇଁ, ଆଗ ପାଠ ପଢ଼ିସା। ବୋଉ ମୁତିବାକୁ ଯିବି, ନାଇଁ, ଆଗ ପାଠ ପଢ଼ିସା। ଏମିତି ହଉ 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 ମେଟ୍ରିକ୍ ପହଞ୍ଚିଯାଉ। ତାପରେ ଘର ଲୋକ ଆଉ କିଛି ଆତ୍ମୀୟ ସ୍ୱଜନ, ସେମାନେ ଆତ୍ମୀୟ ନୁହେଁ ତ ବରଂ ମାରାତ୍ମକ କୁହ, ସେମାନେ ଗୋଟେ ସାନ୍ତ୍ୱନା ବାଣୀ ଦେଇ କହିବେ, ତୁ ଖାଲି ମେଟ୍ରିକ୍ ହିଡ଼ଟା ଡେଇଁ ଦେ, ତାପରେ ଆଉ ପାଠ କିଛି ନାହିଁ, ଜୀବନରେ ଖାଲି ଆରାମ ହିଁ ଆରାମ, କଲେଜ ପାଠ ବାମ ହାତରେ ଖେଳ। ସେ ଯାହା ବି ହଉ ଲାଗି ଲୁଗାକି ମେଟ୍ରିକରେ ପାସ୍ ହେଲା ପରେ ଆରମ୍ଭ ହେଲା ଅସଲି ଖେଳ। ମେଟ୍ରିକ୍ ପାସ୍ ହେଲା ପରେ କଲେଜ ଯାଇକି ଜାଣିଲୁ ଯେ ମେଟ୍ରିକ୍ ପାଠ କିଛି ବି ନଥିଲା। ଅସଲି ପାଠ ହେଲା ଯଦି ଏଠି ସାଇନ୍ସ ନେବ ତେବେ ଜୀବନରେ କିଛି କରିପାରିବ, ନହେଲେ ନାହିଁ। ଆଉ ସାଇନ୍ସ ହେଉଛି ଚାଇନା ରକେଟ୍ ଭଳିଆ, ଯିଏ ଉପରକୁ ଉଠିଲା ପୁରା ଉଠି ଚାଲିଲା, ଆଉ ଯିଏ ପଡ଼ିଲା ଫୁସ୍। ମୋର ତ ପାଠରେ ଦୁର୍ବଳ, ତେଣୁ ମୁଁ ବାଛିକି ଆର୍ଟ୍ସ ହିଁ ନେଲି। ଆଉ ତାପରେ ତୁମେ ତ ଜାଣିଛ, କଲେଜରେ ଝିଅ ଦେଖିବା ଆଉ ଗୁଲିଖୁଟି କରିବା ଦିନ କାଟିଲା। ଯାହା ବି ହଉ ପଢ଼ାପଢ଼ି ଶେଷ ହେଲା। ଏବେ ସମସ୍ତଙ୍କ ପ୍ରେସର ପଡ଼ିଲା ଯେ କିଛି ରୋଜଗାର କର। ଶଳା ଆମେ ଚାକିରି ବାକିରି ଆମକୁ ବା କିଏ ଦେବ? ଶିଳ ଶିଳ ପୁଆ ଉଡ଼ୁଛି, ଆମ କଥା କିଏ ପଚାରେ? ତେଣୁ କିଛି ରୋଜଗାର କରିବା ପାଇଁ ଆମେ ଚାଲିଲୁ ସୁରାଟ। ସୁରାଟରେ କିଛି ବର୍ଷ ରହିଲା ପରେ ମନ ମାନିଗଲା, ଘରକୁ ଫେରିଲୁ। ଏବେ ଘର ଲୋକ, ସାହି ପଡ଼ିଶା, ବନ୍ଧୁବାନ୍ଧବ ସବୁ ପଛରେ ପଡ଼ିଛନ୍ତି, ବାହା ହେଇପଡ଼। ଆରେ ବାହା ହେବା ପାଇଁ କିଏ ଆମକୁ ଝିଅ ଦେବ? ଏଁ, କିଏ ତା ଝିଅ ଜୀବନକୁ ବର୍ବାଦ କରିବା ପାଇଁ ମୋତେ ବାହା ଦେବ କହିଲ? ମୋ ସମ୍ପର୍କୀୟ ମାନେ ଆଉ ମୋ ବାପା ବୋଉ ସମସ୍ତେ ମାନେ ଝିଅ ଖୋଜି ଖୋଜି ପୁରା ନାହାନ୍ତ। ସେମାନେ ଏବେ ହାତ ଟେକି ଦେଇଛନ୍ତି। ସେମାନଙ୍କର କହିବା କଥା, ଏବେ ଢେଙ୍କାନାଳ, ତୋ କଥା ତୁ ସମ୍ଭାଳ। ମୋ ବୋଉର କଟେଇଛି, ତାର ବୋହୂଟିଏ ଦରକାର। ମୁଁ ବି ଆଜି ରାଗିକି ଆସିଛି, ତା ପାଇଁ ଗୋଟେ ବୋହୂ ନେଇକି ଯେମିତି ହେଲେ ଯିବି। କିନ୍ତୁ ଝିଅ ମିଳିବ କେଉଁଠି ସଙ୍ଗେ ସଙ୍ଗେ? ଭାବୁଛି ଯେ କନ୍ୟା ବେଶ ହେଇ ବସିଥିବ ବେଦୀରେ, ତାହାରି କୋଉଠି ନେଇ ପଳେଇବି, ତାପରେ ଯାହା ହବ ଦେଖାଯିବ। ଏରେ ଏଇଠି ତ ଗୋଟେ ଝିଅ ଦେଖାଯାଉଛି, ବୋହୂଟା
ମନ୍ଦୋଦରୀ ଯଥା।
କି ଲାଜ ତାର! ଏ ଝିଅ, ବାହା ହବୁ? ହଁ।
ଛୋଟବେଳୁ ଗୋଟେ କୁଲୁ କୁଲୁ ହେଇକି ଥିଲି, କେବେ ବାହା ହେବି, କେବେ ବାହା ହେବି, ମାନେ ଆଜି ମୁଁ ଫାଇନାଲି ବାହା ହଉଛି।
ମୁଁ ବି ଛୋଟବେଳେ ସ୍ୱପ୍ନ ଦେଖିଥିଲି ବାହା ହେବି ବୋଲି। ଚାଲ, ଆଜି ଆମେ ଦୁହେଁ ବାହା ହେଇଯିବା।
ନନା ନନା, ମନ୍ତ୍ର ପଢିନ।
ହଁ ନନା, ଆଉ ଡେରି କରନି, ଜଲ୍ଦି ଜଲ୍ଦି ମନ୍ତ୍ର ପଢ଼। ମୋ ପୁଚୁରି ନାଇଁ ବ୍ୟସ୍ତ ହେଲାଣି, ମନ୍ତ୍ର ପଢ଼।
ରହିଲା ରହିଲା ରହିଲା।
ଆରେ ନନା, କାହିଁକି ରହିବେ? କ'ଣ ହେଲା?
ଆଜିକାଲି ଆଉ ବାହା ହେବାକୁ ଇଚ୍ଛା ହଉନି।
ମୋ ପୁଚୁରି, ସେମିତି କଥା କୁହନି। ବହୁତ ଦିନ ପରେ ମୋର ବି ପିଲାଦିନର ସ୍ୱପ୍ନ ଆଜି ପୁରା ହେବାକୁ ଯାଉଛି। ଜମା ସେମିତି କଥା କୁହନି, ମୋ କଲିଜା ଫାଟିଯିବ।
ଇଲୋ, ମୁଡ୍ ନହେଲେ କେମିତି ବାହା ହେବି? ନାଇଁ ନାଇଁ, ଆଜି ଆଉ ବାହା ହେବିନି।
କ'ଣ ହେଲା? ତୁମ ମୁଡ୍ ନାହିଁ? ଆରେ ତୁମ ସେଟା ମୁଡ୍ ନା ପାଣିପାଗ ସଙ୍ଗେ ସଙ୍ଗେ ବଦଳି ଯାଉଛି? ପ୍ଲିଜ୍ ସେମିତି କୁହନି। ନାଇଁ ନାଇଁ ନାଇଁ, ସେମିତି ଜମା କୁହନି।
ଫ୍ରେଶ ହେଇକି ଆସ, କାଲି ଆଡ଼କୁ ବାହା ହେବା। ଆଜି ଆଉ ବାହା ହେଇପାରିବିନି। ଆଜି ଆଉ ବାହା ହବନି। ଚାଲ ଚାଲ, ଉଠ।
ମୋ ପୁଚୁ ମଗେଇଲୁ, ତୁମେ ବି ମୋତେ ଧୋକା ଦେଇଦେଲ। ଲାଗୁଛି ମୋ ଜୀବନରେ ଆଉ ବାହାଯୋଗ ନାହିଁ। ମୁଁ ଭାବୁଛି ଗେରୁଆ ପିନ୍ଧିକି ଏବେ ବାବା ହେଇଯିବି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟେ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।